ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଲେବର ରୁମ୍ ଇନଚାର୍ଜ ଖୁଲଣା ବାରିକ 2021 ମସିହା ପାଇଁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ପାଇଁ ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ସେ ଏହି ସମ୍ମାନ ପାଇବେ। ଶ୍ରୀମତୀ ବାରିକଙ୍କର ନିରବଚ୍ଛିନ୍ନ ରୋଗୀ ସେବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲେବର ରୁମ୍ରେ ତାଙ୍କ ଦ୍ୱାରା ଗୁଣମାନ ସେବା ପ୍ରଦର୍ଶନ, ଅନ୍ୟାନ୍ୟ ନର୍ସିଂ ଅଫିସର ଏବଂ ମେଡିକାଲ ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ନିର୍ଦ୍ଧାରିତ ବିଭିନ୍ନ ସେବା ତଥା ସମସ୍ତ ଗର୍ଭବତୀ ପ୍ରସୂତି ମାମାନଙ୍କୁ ଗର୍ଭକାଳୀନ, ପ୍ରସବକାଳୀନ ଓ ପ୍ରସବ ପରବର୍ତ୍ତୀ ପରାମର୍ଶ ସେବା ପ୍ରଦାନ ତାଙ୍କର ସ୍ୱତନ୍ତ୍ରତା ବହନ କରେ। ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନେକ ସାର୍ଟିଫିକେଟ୍ ମଧ୍ୟ ପ୍ରାପ୍ତ ହୋଇଛନ୍ତି। ଖାଲି ଅଫିସ ସମୟ ନୁହେଁ, ଅଫିସ ସମୟଠାରୁ ଅଧିକ ସମୟ ଦେଇ କିପରି ଲେବର ରୁମ୍ରେ ଉନ୍ନତ ସେବା ଯୋଗାଇବେ, କୋଭିଡ ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ସେ ନିରନ୍ତର ସେବା ପ୍ରଦାନ କରିଛନ୍ତି। ତାଙ୍କର ଏହି ସେବା ପ୍ରଦାନକୁ ମେଡିକାଲ କର୍ତ୍ତୃପକ୍ଷ ଏଡିଏମ୍ ଓ ମେଡିକାଲ ଅଜୟ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସ, ଡିପିଏମ୍ ଚକ୍ରଧର ଜେନା, ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ, ସମସ୍ତ ସ୍ତ୍ରୀ ଓ ପ୍ରସୂତି ବିଭାଗର ଚିକିତ୍ସକ କର୍ମଚାରୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଖୁଲଣା ବାରିକ ନିଜେ ସେବାକୁ ନିଜ ଜୀବନରେ ବ୍ରତ ବୋଲି ଭାବି ସେ ପରିଶ୍ରମ କରି ନିଜର କର୍ତ୍ତବ୍ୟ କର୍ମ କରି ଖୁସି ମଧ୍ୟ ହୋଇଛନ୍ତି। ସେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲାସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମର ଭଲ ଟ୍ରେନର ଅଟନ୍ତି ଏବଂ ଭଲ ଗୀତ ମଧ୍ୟ ଗାଆନ୍ତି।
ମୁଁ ଖୁଲଣା ବାରିକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ନର୍ସିଂ ଅଫିସର ଭାବେ 20 ବର୍ଷ ହେଲାଣି କାମ କରେ ଏବଂ 4 ବର୍ଷ ହେବ ମୁଁ ପ୍ରସୂତି ବିଭାଗ ବା ଲେବର ରୁମ୍ର ସିନିୟର ଷ୍ଟାଫ୍ ନର୍ସ in charge ଭାବେ 4 ବର୍ଷ ହେଲାଣି କାମ କରୁଛି। ଶୁଣିଲା ପରେ ତ ବହୁତ ଖୁସି ଲାଗୁଛି ଏବଂ ମୁଁ ମୋର ଏଇ ପୁରସ୍କାର ଈଶ୍ୱରଙ୍କର କୃପା ଆଉ ମୋର ଅଫିସର, ମୋର ସହକର୍ମୀ, ମୋର ପରିବାର ଏବଂ ସେଇ ଯେଉଁ ଦୁସ୍ଥ ଆଉ ବହୁତ ଅସୁବିଧା ଅବସ୍ଥାରେ ଆସିଥିବା ମୋର ରୋଗୀମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏଇ ଜାଗାରେ ମୁଁ ପହଞ୍ଚି ପାରିଛି ବା ଏଇ ଆଶୀର୍ବାଦ ବା ପୁରସ୍କାର ପାଇବା ପାଇଁ ବିବେଚନା ହେଇଛି ବୋଲି ମୁଁ ଭାବୁଛି। ବିଶେଷ କରି ଏଇ ଶ୍ରେୟ ମୁଁ ସେଇ ଗାଁ ଗହଳିରେ ଆସିଥିବା ମୋର ଯେଉଁ ରୋଗୀମାନଙ୍କର ଆଶୀର୍ବାଦକୁ ଦେବା ପାଇଁ, ଆଶୀର୍ବାଦ ଯୋଗୁଁ ମୁଁ ପାଇଛି ବୋଲି ଭାବୁଛି। ସେବା ତ ମାନେ ସେବା ହିଁ ସୃଷ୍ଟିର ପ୍ରଥମ ଲକ୍ଷ୍ୟ। ସେବିକା ସେବକ ସରଗର ଦୂତ। ଆମେ ତ ସ୍ୱର୍ଗର ଦୂତ ଭଳିଆ ଆମକୁ ନିଜକୁ ଲାଗେ। ଏଇ ୟୁନିଫର୍ମ ପିନ୍ଧିଦେଲା ପରେ ଦେହରେ ଥିବା ରୋଗ ଯେମିତି ଉଭେଇଯାଏ, ପରିବାରର ଦୁଃଖ ଦୁର୍ଦ୍ଦଶା, ନିଜର ସବୁ କିଛି ଭୁଲି ଆମେ ୟୁନିଫର୍ମ ପିନ୍ଧିଲା ପରେ ସତେ ଯେମିତି ରୋଗୀମାନେ ଆମର ପିଲାମାନେ, ସେମିତି ସେବା କଲାବେଳେ ଆମେ ସବୁ କିଛି ଭୁଲି ଆନ୍ତରିକତାର ସହ ସେମାନଙ୍କର ସେବା କରୁ। ଆଉ ଏ ସେବାକୁ ମୁଁ ମୋର ଜୀବନ ଥିବା ପର୍ଯ୍ୟନ୍ତ ସେମିତି ମାନେ ଜାରି ରଖିଥିବି। ଖୁସି ତ ମୁଁ ବହୁତ ଅଛି, କାରଣ ଏଇ ପୁରସ୍କାର ମାନେ ଭାଗ୍ୟରେ ଥିଲେ ମିଳେ। ତେଣୁ ସେତିକି ଆଶୀର୍ବାଦ ଈଶ୍ୱରଙ୍କର ମିଳିଛି। ତେଣୁ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଏଇ ପୁରସ୍କାର ଆଗାମୀ ଦିନରେ ମୁଁ ପାଇବି ବୋଲି ବହୁତ ଖୁସି ଅଛି।
Bureau report, Om TV Odia.